ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ଗପର ନାଁ ହେଉଛି ବଡ଼ କିଏ। ବହୁତ ଦିନର କଥା। ସ୍ୱର୍ଗର ଦେବତାମାନେ ଓ ପାତାଳର ଅସୁରମାନେ ଥିଲେ। ଦେବତାମାନେ ସମସ୍ତଙ୍କ ରକ୍ଷା କରୁଥିଲେ। ଆମେମାନେ ଦେବତାମାନଙ୍କୁ ପୂଜା କରୁ। ସେଥିପାଇଁ ଦେବତାମାନେ କହିଲେ, ଆମେମାନେ ବଡ଼, ଅସୁରମାନେ ଛୋଟ। ଅସୁରମାନେ ବହୁତ ଦୁଷ୍ଟ ଥିଲେ। ସେମାନେ କହିଲେ, ଆମେ ବଡ଼। ସେ ଦୁହେଁ କଳି ହୋଇ ଗୋଟିଏ ରାଜ୍ୟର ବ୍ରାହ୍ମଣ ପାଖକୁ ଗଲେ। ବ୍ରାହ୍ମଣ କହିଲେ, ଏବେ ନାହିଁ, ସନ୍ଧ୍ୟାରେ ଆସିବ। ସେ ଦୁହେଁ ଫେରି ଯାଇ ପୁଣି ସନ୍ଧ୍ୟାରେ ଗଲେ। ସନ୍ଧ୍ୟାରେ ପହଞ୍ଚିଲେ। ବ୍ରାହ୍ମଣ କହିଲେ, ପ୍ରଥମେ ଆମେ କ୍ଷୀରି ଖାଇବା, ତାପରେ ମୁଁ କହିବି। ବ୍ରାହ୍ମଣ କହିଲେ, କିଏ ବି ହାତ ବଙ୍କା ନ କରି କ୍ଷୀରି ପିଇବ। ସମସ୍ତ ଦେବତା ମାନଙ୍କୁ ଗୋଟିଏ ଲାଇନରେ ଦେଲେ ଆଉ ଅସୁରମାନଙ୍କୁ ଗୋଟିଏ ଲାଇନରେ ଦେଲେ। ଦେବତାମାନେ ନିଜ ବୁଦ୍ଧି ଖଟାଇ ଧାଡ଼ି ଜଣଙ୍କ ଆଗରେ ଜଣେ ସେମିତି ବସି ଜଣେ ସେ ତାକୁ କହିଲେ, ଆଉ ଜଣେ ଆଉ ଜଣକୁ କହେ, ସେମିତି କରି ସେମାନେ ସମସ୍ତ ସବୁ କ୍ଷୀରି ଖାଇ ସାରିଦେଲେ। ବ୍ରାହ୍ମଣ ଆସି ଦେଖିଲେ ଦେବତାମାନଙ୍କ ସମସ୍ତ ସବୁ କ୍ଷୀରି ସରିଗଲାଣି। ସେ ବ୍ରାହ୍ମଣ କହିଲେ, ଦେବତାମାନେ ବଡ଼, ଅସୁରମାନେ ଛୋଟ।
କାରଣ ସେ।